ହତାଶ ହେଲେଣି ଜନତା, ନିକମା ସାଜିଛି ଧଉଳି ଥାନା ପୋଲିସ। ଅପରାଧୀଙ୍କ ଆଡ୍ଡାସ୍ଥଳ ପାଲଟିଛି ଧଉଳି ଅଞ୍ଚଳ। ଅପରାଧୀଙ୍କୁ ରୋକିବାରେ କାହିଁକି ବିଫଳ ଧଉଳି ଥାନା ପୋଲିସ? ଦୁଷ୍କର୍ମ ଘଟଣାର 8 ଦିନ ପରେ ବି ଫେରାର ରହିଛନ୍ତି ଦୁଇ ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ଧରିବା ତ ଦୂରର କଥା, ସେମାନଙ୍କ ପତ୍ତା ପାଉନି ଧଉଳି ଥାନା ପୋଲିସ। ଧଉଳି ଦୟାନଦୀ ପଠାରେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣାକୁ ନେଇ ପୋଲିସ ପ୍ରଶାସନ ଉପରେ ଉଠିଲାଣି ପ୍ରଶ୍ନ। କେବେ ମିଳିବ ନାବାଳିକାଙ୍କୁ ନ୍ୟାୟ? କେବେ ଧରାପଡ଼ିବେ ସମସ୍ତ ଅଭିଯୁକ୍ତ? ଯାହାକୁ ନେଇ ରାଜନୀତି ତୀବ୍ର ହେବାରେ ଲାଗିଲାଣି। ଅଭିଯୋଗ ଅନୁଯାୟୀ 5 ଜଣଙ୍କ ନାମରେ ଥାନାରେ ମାମଲା ହୋଇଥିବା ବେଳେ ଗିରଫ ହୋଇଛନ୍ତି ମାତ୍ର 2 ଜଣ। କିନ୍ତୁ ପୋଲିସ ସୂତ୍ର ଆଧାରରେ ଆଉ 2 ଜଣ ଫେରାର ଥିବା ନେଇ ଖୋଜାଖୋଜି ଜାରି ରଖିଛି ଧଉଳି ଥାନା ପୋଲିସ। ଆଉ ଏହାରି ମଧ୍ୟରେ ଘଟଣାକୁ 8 ଦିନ ବିତି ଯାଇଥିଲେ ମଧ୍ୟ ଅସଫଳ ଧଉଳି ଥାନା ପୋଲିସ। ଏବେ ବି ଆହୁରି 2 ଜଣ ଅଭିଯୁକ୍ତଙ୍କ ପତ୍ତା ମିଳୁନି। ଗୋଟିଏ ପଟେ ନାରୀ ସୁରକ୍ଷାକୁ ନେଇ ଲୋକ ଦେଖାଣିଆ ତଦନ୍ତ କରୁଛି କମିଶନରେଟ ପୋଲିସ, ହେଲେ ଅନ୍ୟପଟେ ଧଉଳି ପର୍ଯ୍ୟଟନ ସ୍ଥଳୀରେ ଗୋଟିଏ ନାବାଳିକା ସହିତ ଲୋମହର୍ଷଣକାରୀ ଘଟଣା ଘଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆଉ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିପାରିନି ଧଉଳି ପୋଲିସ। ଯାହାକୁ ନେଇ ବିଭିନ୍ନ ରାଜନୈତିକ ମହଲରୁ ମଧ୍ୟ ଅନେକ ନିନ୍ଦା ଅପବାଦ ଶୁଣିବାକୁ ମିଳୁଛି। ନାରୀକୁ ନ୍ୟାୟ ଦେବାରେ କାହିଁକି ଅସଫଳ ଧଉଳି ପୋଲିସ? କାହିଁକି ନା କିଛି ଦିନ ମଧ୍ୟରେ ଥାନାରେ ଦାଖଲ ହୋଇଛି ଏକାଧିକ ମାମଲା, ତଥାପି ଘଟଣାଗୁଡ଼ିକରେ ମିଳିପାରୁନି ଜମାରୁ ନ୍ୟାୟ। ଚୋରି, ହତ୍ୟା ଏବଂ ଦୁଷ୍କର୍ମ ଘଟଣାରେ ଆବାକ ରହିଛନ୍ତି ଜନତା। ଲୋକଙ୍କ କଥା ଧଉଳି ଥାନା ପୋଲିସ ନ ବୁଝିଥିବାର ପୂର୍ବରୁ ଅନେକ ଥର ଅଭିଯୋଗ ଆସିଛି। ଯେମିତିକି କିଛି ଦିନ ତଳେ ଜଣେ ସ୍ତ୍ରୀ ତାର ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କରି, କିନ୍ତୁ ଘଟଣାସ୍ଥଳରୁ ସ୍କାଇଲାଇଟ୍ ପଟେ ଚମ୍ପଟ ମାରିଥିଲା ପ୍ରେମିକ ମୁନା ଖାନ। ଯଦି ପୋଲିସ କବଳରୁ ଖୋଦ୍ ଅଭିଯୁକ୍ତ ଖସିଯାଉଛି, ତାହେଲେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିବା ସୁନିଶ୍ଚିତ। ଆଉ ଏବେ ଧଉଳି ଗଣଦୁଷ୍କର୍ମ ଘଟଣାରେ ପୋଲିସ ନୀରବଦ୍ରଷ୍ଟା ସ୍ପଷ୍ଟ ବାରି ହେଉଛି। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀକୁ ଗଞ୍ଜାମରୁ ଗିରଫ କରିଛି କମିଶନରେଟ ପୋଲିସ। ଅଭିଯୁକ୍ତକୁ ନେଇ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କରିଛି ପୋଲିସ। ଘଟଣା ଦିନ କେମିତି ଥିଲା ସେ ଲୋମ ଟାଙ୍କୁରା ଘଟଣା ଏବଂ ଘଟଣା ଦିନ କେମିତି ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିଲା, ତାହା ଗୋଟି ଗୋଟି କରି ସିନ୍ ରିକ୍ରିଏସନ ମାଧ୍ୟମରେ ଦେଖାଉଛି ଅଭିଯୁକ୍ତ ଜୋକର ହାତୀ। ତେବେ ଧଉଳି ଗଣଦୁଷ୍କର୍ମ ମାମଲା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି। ବଛା ବଛା ଅଫିସରଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଧଉଳି ଘଟଣାକୁ ନେଇ ଜୋରଦାର ତଦନ୍ତ ଜାରି ରହିଥିବା ବେଳେ ସମସ୍ତଙ୍କର ନଜର ଅଭିଯୁକ୍ତଙ୍କ ଉପରେ। ତଦନ୍ତ ପାଇଁ ଆବଶ୍ୟକ ତଥ୍ୟ ପ୍ରମାଣ ଏକାଠି କରିବା ସହ ଡିଜିଟାଲ ଏଭିଡେନ୍ସ ଓ ସାଇଣ୍ଟିଫିକ ଏଭିଡେନ୍ସ ଯୋଗାଡ଼ ଉପରେ ଗୁରୁତ୍ୱ ଦିଆଯାଉଛି। ତଦନ୍ତ ଧଉଳି ଥାନା କରୁଥିବା ବେଳେ ଏସବୁ ମଧ୍ୟରେ ଦେଖିବାକୁ ବାକି ରହିଲା କେବେ ନାବାଳିକାଙ୍କୁ ମିଳୁଛି ନ୍ୟାୟ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।